ସାଙ୍ଗମାନେ, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ତ ମୁଁ ରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଲା 30 ଏପ୍ରିଲ। ତ ଆଜି ଗୋଟେ ଭଲ ଜାଗା ଯାଉଛୁ, କାହିଁକିନା ଆମର ପୁରୁଣା ସ୍ମୃତି ସେଠି ଅଛି। ତ ଆଜି ଆମେ ଯାଉଛୁ ଆମର ପୁରୁଣା ସ୍କୁଲକୁ। ତ ଆମେ ଯେଉଁଠି ସ୍କୁଲରୁ ପଢ଼ିକି ଆସିଥିଲୁ, ତ ସେଠି ଆମେ ଯାଉଛୁ। ତ ଆମେ ପ୍ରତିବର୍ଷ ବି ଯାଉ। ତ ଏ ବର୍ଷ ବି କୋରୋନା ପାଇଁ 2-3 ବର୍ଷ ବନ୍ଦ ଥିଲା, ତ ସେଥିପାଇଁ ଆଉ ଫଙ୍କସନ୍ଟା ହେଇପାରିଲାନି। ତ ଆଜି ଯିବା, ତ ସେଠି ଦେଖିବେ, ଆପଣମାନଙ୍କୁ ବି ଦେଖେଇବି। ତ ଏତେ ଦିନ ପରେ ବହୁତ ଖୁସି ଲାଗୁଛି, କାହିଁକିନା ସ୍କୁଲରୁ ଆମେ ସମସ୍ତଙ୍କୁ ଛାଡ଼ିକି ଆସିଥିଲୁ। ତ ସେ କଥା ମନେ ପଡ଼େ ଟିକେ ଟିକେ ବି, ତ କ'ଣ ହେଇଯାଏ। ତ ତଥାପି ତ ଛାଡ଼, ଏତେ ଦିନ ପରେ ପୁଣି ଆମର ଫଙ୍କସନ୍ ହେଉଛି, ତ ଆମେ ଯିବା ଆଜି। ତ ଆମେ ତିନି ଜଣ, ରାହୁଲ, କାଳିଆ ଆଉ ମୋର ଯାଉଛୁ। ତ ଯିବା। ପ୍ରତିବର୍ଷ ଏପ୍ରିଲ 30ରେ ଫଙ୍କସନ୍ ହୁଏ। ତ ଫଙ୍କସନ୍ ସେଲିବ୍ରେସନ୍ କରି ଫଙ୍କସନ୍କୁ ଯିବା ଆଜି। ତ ଆଜି ବୁଲାବୁଲି କରିବା, ମଜାମସ୍ତି କରିବା। ତ ଆପଣମାନଙ୍କୁ ବି ଦେଖେଇବି ତ ଆମ ସ୍କୁଲ କେମିତି, ତ କେମିତି ଦେଖାହେଉଛି। ତ ଚାଲନ୍ତୁ, ସେଠି ଗଲେ ଆପଣମାନେ ଦେଖିଲେ ବି ବହୁତ ଆପଣଙ୍କୁ ଭଲ ଲାଗିବ। ତ ମୋର ଆଶା ଅଛି ଏତିକି। ତ ଚାଲନ୍ତୁ ଯିବା। ତ ଆଗରେ କେମିତି କଟୁଛି, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସାଙ୍ଗମାନେ। ଦେଖନ୍ତୁ ଆମ ସ୍କୁଲର ଗେଟ୍। ତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ତ ଅନ୍ଧାରେ ବି ଠିକ୍ ସେ ଆପଣମାନେ ଦେଖାଯାଉନଥିବ। ତ ଦେଖନ୍ତୁ, ଏଇଟା ହେଉଛି ଆମର ମେନ୍ ଗେଟ୍। ତ ଚାଲନ୍ତୁ ସାଙ୍ଗମାନେ, ଫାଷ୍ଟ ଆମେ ଯିବା ମାଆଙ୍କ ରୁମ୍କୁ। ତ ଦେଖନ୍ତୁ, ତ ଏପଟେ ଆମର ଶ୍ରୀମା, ତ ସେପଟେ ଆମର ପରମପ୍ରଭୁ ଶ୍ରୀ ଅରବିନ୍ଦ। ତ କେମିତି ସାଜସଜା ହେଇଛି। ତ ମୁଁ 3 ବର୍ଷ ମାଆଙ୍କ ଆଶ୍ରମରେ ପାଠ ପଢ଼ିକି ଯାଇଥିଲି। ତ ଆଜି ଏତେ ଦିନ ପରେ ପୁଣି ଆସିଛି, ତ ବହୁତ ଭଲ ଲାଗୁଛି। ତ କେମିତି ଲାଗୁଛି ସାଜସଜାଟା? ତ ବହୁତ ଭଲ ଲାଗୁଛି ମୋତେ। ତ ଦେଖନ୍ତୁ, ଆମର ଏଇଟା ହେଉଛି ଫୁଲ ବଗିଚା, ତ କେମିତି ହେଇଛି। ତ ସାଙ୍ଗମାନେ, ଆମେ ଏପଟୁ ପଳେଇଲୁ। ଏପଟେ ଆମର ମାନେ ସେଇ ସବୁ ସଜାସଜା ଚାଲିଛି। ତ ଷ୍ଟେଜ୍ ସଜାସଜା, ଏପଟେ ଲୋକ ଗେଷ୍ଟ ଆସିବେ ତ ବସିବେ, ତ ଚେୟାର ଫେୟାର ସଜାସଜା ଚାଲିଛି। ତ ଆହୁରି ଦେଖନ୍ତୁ, ସେପଟେ ଆମର ଛୋଟ କେଜି ନର୍ସରୀ ପିଲା ସବୁ ସେପଟେ ପେଣ୍ଟିଂ ହେଉଛନ୍ତି। ତ ଏବେ ଆପଣ ଏପଟେ ଦେଖିଲେ, ତ ଏବେ ଆମର ପ୍ରୋଗ୍ରାମ ବାକି ଅଛି। ତ ସେପଟେ ମୁଁ ସାଙ୍ଗକୁ ବି ୱେଟ୍ କରୁଛି, ସେ ଆସିଲେ ଦେଖା କରିବି। ତ ଆଗକୁ ରୁହନ୍ତୁ। ସେପଟେ ଆମର ଫଙ୍କସନ୍ ଆରମ୍ଭ ହେଲାଣି, ତ ଯିବା। ତ ମୋର ସାଙ୍ଗ ଆସି ପହଞ୍ଚିଗଲା ଏଇ ସୂର୍ୟା। ତ ସେପଟେ ଯିବା, ତାପସ ସେ ଅଛି, ତ ସେପଟେ ଯିବା। ସେପଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି, ତ ଚାଲନ୍ତୁ ଯିବା। ମାଆଙ୍କର ଏବେ ଧ୍ୟାନ ସରିଗଲାଣି, ତ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା, ସେପଟେ ଦେଖ କେମିତି କ'ଣ କାର୍ଯ୍ୟକ୍ରମ ହେଉଛି ଦେଖିବା। ସେପଟେ ଆମର ଲୋକ ସବୁ ଆସି ବସିଲେଣି, ଫାଙ୍କା ଅଛି। ତ ଏବେ ଷ୍ଟାର୍ଟିଂ ହେଲା।
ବର୍ତ୍ତମାନ
ଆମର ପ୍ରୋଗ୍ରାମ ଆରମ୍ଭ ହେଲାଣି।
ଅଭିଭାଷଣ ପ୍ରଦାନ କରିବେ, ସେ ପିଲାମାନଙ୍କୁ ଡାକିବା। ଛାତ୍ରଛାତ୍ରୀମାନଙ୍କ ଅଭିଭାଷଣ। ସାହିତ୍ୟ ଜଗତରେ ନୁହଁ, ହିନ୍ଦୀ ସାହିତ୍ୟ ଜଗତରେ, ଇଂରାଜୀ ସାହିତ୍ୟ ଜଗତରେ।
ତ ବର୍ତ୍ତମାନ ଆମର ଷ୍ଟେଜ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ତ ସଭା କାର୍ଯ୍ୟକ୍ରମ ଚାଲିଛି। ତ ସଭା କାର୍ଯ୍ୟକ୍ରମରେ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ଅଛି, ତାପରେ ନୃତ୍ୟ ପ୍ରୋଗ୍ରାମ ଅଛି, ତାପରେ ନାଟକ ପ୍ରୋଗ୍ରାମ ବି ରହିଛି। ତ ଆଗକୁ ଭିଡ଼ିଓରେ ରୁହନ୍ତୁ, ତ ଦେଖିବେ ତ କେମିତି କ'ଣ ହେଇଛି।
ମଧ୍ୟ ପାଇଛନ୍ତି। ପୁରସ୍କାର ତାଙ୍କ ପାଇଁ ଯେତିକି ବଡ଼ କଥା ନୁହେଁ, ବଡ଼ କଥା ହଉଛି ସେ ମାଟିକି ଭଲ ପାଆନ୍ତି। ଦଳିତ ନିଷ୍ପେଷିତ ମଣିଷ ପାଇଁ ଯାହାଙ୍କର କଲମ ସବୁବେଳେ ସ୍ପର୍ଶକାତର, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କବି ପୀତାମ୍ବର ତରାଇ, ଯାହାଙ୍କୁ ଆମେ ଅନ୍ତର ପ୍ରଦେଶର ମୋ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସ୍ୱାଗତ କରୁଛି। ପରବର୍ତ୍ତୀ ଯେ ଅତିଥି ଆମର ଅଛନ୍ତି, ସେ ହେଉଛନ୍ତି ଜ୍ୟୋତି ପ୍ରକାଶ ସ୍ୱାଇଁ ମହୋଦୟ, ଯିଏ
କ୍ୟାମେରା। କ୍ୟାମେରାର ପାୱାର ନାହିଁ।
घर, बाजार और वासना के हाथों रोज बिकते हैं। हम रोज ये सुनते, पढ़ते, देखते और सो जाते हैं। चलो देर से ही सही, अब जाग जाते हैं और इन बच्चों को इनका हक दिलाते हैं।
କଣ ହଉଛି ମଣ୍ଡଳୀ?
देखो इन्हें, ओस की बूंदें, पत्तों की गोद में आसमां से कूदे, अंगड़ाई ले फिर करवट बदल कर, नाजुक से मोती हंस दे फिसल कर, खो न जाए ये तारे जमीन पर।
इसे भी धो।
ତାଙ୍କ ଘରେ ତାଲା ଝୁଲୁଛି। ଆଜି ବି ମୋର ସେଇ ପଛ କଥା ମନେ ପଡେ। ସବୁ ବର୍ଷ ପର୍ବପର୍ବାଣୀରେ ଆମ ଘରେ କ୍ଷୀରି, ପିଠା କେତେ କଣ ହୁଏ। ସାଧନା, ସିଦ୍ଧି, ଶିବାନୀ ସମସ୍ତେ ଆମ ଘରକୁ ଆସିଥାନ୍ତି। ନାଚ ଗୀତ ଭାରି ମଜା ହୁଏ। ଆମ ଘରଟା ଫାଟେଇ ପଡେ।
ସାଙ୍ଗମାନେ, କାଲି ଆମେ ରାତି ଅଧିକ ହେଇଗଲା ତ ଫଙ୍କସନ୍ ସରୁ ସରୁ, ତ ବ୍ଲଗ୍ଟା ଏଣ୍ଡ କରିପାରିଲୁନୁ। ରାତିରେ ରହିଗଲୁ ହଷ୍ଟେଲରେ। ତ ସେଇଠୁ ଆମେ ଏବେ ସକାଳୁ ଉଠିକି ଜଷ୍ଟ ଆମେ ଯଦି ବାହାରିକି ଆଇଲୁ ଆଉ ତ ଏବେ ଯିବା, ତ ଘରକୁ ଯିବା। ତ ଭିଡ଼ିଓଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ତଥାପି ଠିକ୍ ସେ ଭିଡ଼ିଓଟା ମୁଁ କରିପାରିଲିନି, ତ କାହିଁକିନା ଯାଉ ଯାଉ ସନ୍ଧ୍ୟା ହେଇଗଲା। ତ ସ୍କୁଲର କିଛି ଭଲ ଜାଗା ସବୁ ଦେଖେଇ ପାରିଲିନି, ଅପା ଭାଇଙ୍କ ସାଙ୍ଗରେ ଆପଣଙ୍କୁ ଦେଖା ପରିଚୟ କରିପାରିଲିନି। ତ ଆଗକୁ ପୁଣି ଥରେ କେବେ ଯିବା, ଭଲସେ କରିବା। ତ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ବି କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ରଖୁଛି, ଜୟ ଶ୍ରୀରାମ।